ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ ଆଜିଠାରୁ ଆରମ୍ଭ ହୋଇଛି ଜଗନ୍ନାଥ ହେରିଟେଜର ଉନ୍ନୟନ କାର୍ଯ୍ୟ। ପ୍ରାଥମିକ ପର୍ଯ୍ୟାୟରେ ଶ୍ରୀମନ୍ଦିର ସୁରକ୍ଷା ପ୍ରାଚୀରର 75 ମିଟର ମଧ୍ୟରେ ଉଚ୍ଛେଦ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରାଯାଉଛି। ପୁରୀ ଉପଜିଲ୍ଲାପାଳଙ୍କ ନେତୃତ୍ୱରେ ଉତ୍ତର ପାର୍ଶ୍ୱ ମଠ ନିକଟରୁ ଉଚ୍ଛେଦ କାମ ଆରମ୍ଭ ହୋଇଛି। ଲକଡାଉନ ଯୋଗୁଁ 2 ମାସ ହେବ ବନ୍ଦ ରହିଥିଲା ଉଚ୍ଛେଦ କାର୍ଯ୍ୟ। ଶ୍ରୀମନ୍ଦିର ସୁରକ୍ଷା ପ୍ରାଚୀରର 75 ମିଟର ମଧ୍ୟରେ 5ଟି ମୌଜାରୁ 15 ଏକର 12 ଡିସିମିଲ ଜାଗା ଖାଲି କରାଯିବ। ବର୍ତ୍ତମାନ ସୁଦ୍ଧା 95% ଜାଗା ପ୍ରଶାସନ ପକ୍ଷରୁ ଅଧିଗ୍ରହଣ କରାଯାଇଛି। ଏହି ପରିସୀମା ମଧ୍ୟରେ ରହିଛି 185ଟି ବ୍ୟକ୍ତିଗତ କୋଠା, 18ଟି ମଠ, 2ଟି ଆଶ୍ରମ, 12ଟି ଦେବଦେବୀ ମନ୍ଦିର, 25ଟି ଲଜିଂ। ତେବେ 18ଟି ମଠ ମଧ୍ୟରୁ 14ଟିରୁ ଉର୍ଦ୍ଧ୍ୱ ମଠ ଉଚ୍ଛେଦ ସରିଯାଇଥିବା ବେଳେ ଅବଶିଷ୍ଟ ମଠର ଉଚ୍ଛେଦ ପ୍ରକ୍ରିୟା ଜାରି ରହିଛି। ଉଚ୍ଛେଦ ସରିଥିବା ମଠଗୁଡ଼ିକ ମଧ୍ୟରେ ଏମାର ମଠ, ମଙ୍ଗୁ ମଠ, ସାନ ଛତା ମଠ, ଲଙ୍ଗୁଳି ମଠ, ଦକ୍ଷିଣ ପାର୍ଶ୍ୱ ମଠ, ରେବେଣା ମଠ ଆଦି ରହିଛି। ଅନେକ ବ୍ୟକ୍ତିଗତ ପ୍ଲଟ୍ ମଧ୍ୟରୁ ଅଧିକାଂଶ ପ୍ଲଟ୍ରୁ ଉଚ୍ଛେଦ ସରିଯାଇଛି। କିଛି କୋର୍ଟ କଚେରୀ ମାମଲା ଓ ଜମି ନ ଦେବା ପାଇଁ ଜିଦ୍ ଯୋଗୁଁ ଜମି ଅଧିଗ୍ରହଣରେ ବାଧା ଉପୁଜିଥିବା ଜଣାପଡ଼ିଛି। ସେପଟେ ଲିଙ୍ଗରାଜ ମନ୍ଦିର ପରିସରରେ ବି ଆଜିଠୁ ଉନ୍ନତିମୂଳକ କାର୍ଯ୍ୟ ଆରମ୍ଭ କରାଯିବ। ଅଧିକ ଅପଡେଟ୍ ପାଇଁ ପୁରୀରୁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଅକ୍ଷୟ ମିଶ୍ର। ଅକ୍ଷୟ, ଆଜି ଯେଉଁ କେଉଁ ଅଞ୍ଚଳରେ ଶ୍ରୀମନ୍ଦିରର ଆଜି ଉଚ୍ଛେଦ କାର୍ଯ୍ୟ ଚାଲିଛି ଏବଂ କିଭଳି ଭାବରେ ଚାଲିଛି ବର୍ତ୍ତମାନ?
ଯଦି କହିବା ତେବେ ମୁଖ୍ୟମନ୍ତ୍ରୀ ଯେଉଁଭଳି ଭାବରେ କହିଥିଲେ କି ଶ୍ରୀମନ୍ଦିରର ଐତିହ୍ୟ କରିଡରର ଉନ୍ନତିକରଣ କାମ ଆରମ୍ଭ ହେବ, ସେ ଅନୁସାରେ ମୁଁ ବର୍ତ୍ତମାନ ଦୃଶ୍ୟ ଦେଖିବାକୁ ଚାହିଁବି। ଇଏ ହେଉଛି ଶ୍ରୀମନ୍ଦିରର ଉତ୍ତର ଦ୍ୱାର ପଟରେ ଯେଉଁ ରହିଛି ଉତ୍ତର ପାର୍ଶ୍ୱ ମଠର ବ୍ୟବସାୟିକ ପ୍ରତିଷ୍ଠାନ ଏବଂ ଆଜି ସକାଳୁ ଏହି ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହୋଇଛି। ପ୍ରାୟ 8ଟା ସମୟରେ ଉପଜିଲ୍ଲାପାଳଙ୍କ ନେତୃତ୍ୱରେ ପ୍ରାୟ 2 ପ୍ଲାଟୁନ୍ ଫୋର୍ସ ଏବଂ 3 ଜଣ ମାଜିଷ୍ଟ୍ରେଟ୍ ଉପସ୍ଥିତ ଏହି ଉଚ୍ଛେଦ ପ୍ରକ୍ରିୟା କରୁଛନ୍ତି। ଏବଂ ନିଶ୍ଚିତ ପକ୍ଷେ ଆପଣ ଦେଖୁଥିବେ କି ଉଚ୍ଛେଦ ପ୍ରକ୍ରିୟାରେ ସମ୍ପୂର୍ଣ୍ଣ ଭାବେ ପ୍ରଶାସନ ଅଧିକାରୀମାନେ ସାମିଲ ରହିଛନ୍ତି ଏବଂ ଯେଉଁଭଳି ଭାବରେ କରୋନା ଗାଇଡ଼ଲାଇନ୍ସ ଅନୁପାଳନ କରି ମାସ୍କ ପରିଧାନ କରି ଏହି ଉଚ୍ଛେଦ ପ୍ରକ୍ରିୟା କରାଯାଉଛି ଏବଂ ବିଶେଷ ଭାବରେ ଯେହେତୁ 2ଟି ଡୋଜର ସାହାଯ୍ୟରେ ଉଚ୍ଛେଦ କରାଯାଉଛି ଏବଂ ଅନ୍ୟପଟେ ଯଦି କହିବା ମଠ ମହନ୍ତ ମଧ୍ୟ ଏନେଇ ସ୍ୱୀକୃତି ଦେଇଛନ୍ତି, କିନ୍ତୁ ଯେଉଁ ଉଚ୍ଛେଦ ପ୍ରକ୍ରିୟାକୁ ନେଇକି ସେ ସାମାନ୍ୟ ଅସନ୍ତୋଷ ବ୍ୟକ୍ତ କରୁଛନ୍ତି, କାରଣ ଯେଉଁଭଳି ଭାବରେ ଉଚ୍ଛେଦ କରାଯାଉଛି ତାହା ସଠିକ୍ ଭାବେ କରାଯାଇ ପାରୁନାହିଁ। ଏବଂ ଯଦି କହିବା ତେବେ ମୋଟାମୋଟି ଭାବେ ଯଦି କହିବା ତେବେ ଏଇ ଉତ୍ତର ପାର୍ଶ୍ୱ ମଠରୁ ଉଚ୍ଛେଦ ପ୍ରକ୍ରିୟା କରାଯିବା ପରେ ଯେଉଁ ଜୁନ୍ 5 ତାରିଖ ସ୍ନାନ ପୂର୍ଣ୍ଣିମା ରହିଛି, ସ୍ନାନ ପୂର୍ଣ୍ଣିମାରେ ଯେଉଁ ବିଭିନ୍ନ ଚତୁଃପାର୍ଶ୍ୱରେ ଯେଉଁ ଆବର୍ଜନା ବା ଭଗ୍ନାବଶେଷ ଗଦା ରହିଛି, ସେ ଭଗ୍ନାବଶେଷକୁ ହଟାଇବା ପାଇଁ ମଧ୍ୟ ସମସ୍ତ ବ୍ୟବସ୍ଥା କରାଯାଉଛି। ତ ନିଶ୍ଚିତ ପକ୍ଷେ ଯଦି କହିବା ଯେଉଁ ବିଭିନ୍ନ ସମୟରେ ଯେଉଁ କରାଯାଇଥିଲା ଏବଂ ମୋଟାମୋଟି ଭାବେ ଯଦି କହିବା ତେବେ ଉପଜିଲ୍ଲାପାଳ ମଧ୍ୟ ରହିଛନ୍ତି, ଯିଏକି ସମ୍ପୂର୍ଣ୍ଣ ଭାବେ ତତ୍ତ୍ୱାବଧାନ କରୁଛନ୍ତି ଏବଂ ଆମ ସହିତ ମଧ୍ୟ ଉପଜିଲ୍ଲାପାଳ ରହିଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା ଯେଭଳି ଭାବରେ ତ ନିହାତି ଭାବେ ସାର୍ ଆମେ ଜାଣିବା ଯେଭଳି ଭାବରେ 2 ମାସ ପରେ ଉଚ୍ଛେଦ ପ୍ରକ୍ରିୟା ପୁଣି ଆରମ୍ଭ ହେଲା, ପୁଣି କରୋନା ଗାଇଡ଼ଲାଇନ୍ସ ଅଛି, ତ କେମିତି କ'ଣ ଦେଖୁଛନ୍ତି?
ଆପଣ ଦେଖୁଥିବେ ଯେଉଁ ଯେହେତୁ ଉଚ୍ଛେଦ କାମ 2 ମାସ ତଳେ ହେଉଛି, ମାର୍ଚ୍ଚ 14 ପୂର୍ବରୁ ଚାଲିଥିଲା ଏବଂ ଅଲରେଡ଼ି ଦୋକାନମାନେ ଫାଙ୍କା କରିସାରିଥିଲେ। ତେଣୁ ଯେହେତୁ ଲକଡାଉନ୍ ପିରିୟଡ଼ ପଡ଼ିଲା, ସେ କାମ ପିରିୟଡ଼ରେ ଆମର ବନ୍ଦ ହେଇକି ରହିଥିଲା। ଆମର ଯେଉଁ ଯେଉଁ ଘର ସବୁ ଦୋକାନ ଘର ସବୁ ଭେକେଟ୍ ହେଇକି ରହିଛି, ସେସବୁକୁ ଆଜି ଡେମୋଲେସନ୍ କାମ ଚାଲିଛି। ଆମେ ଚେଷ୍ଟା କରୁଛୁ ଏସବୁ ଯେଉଁ ସବୁ ଭେକେଟ୍ ସବୁ କାମ ହେଇଛି ଜଲ୍ଦି କାମ ହେଲେ ଏବଂ ଜାଗା ଭେକେଟ୍ ରହିଲେ ଆମ ଡେଭଲପମେଣ୍ଟ କାମକୁ ତ୍ୱରାନ୍ୱିତ କରାଯାଇପାରିବ।
ଯେଭଳି ଭାବରେ ଜୁନ୍ 5 ତାରିଖ ସ୍ନାନ ପୂର୍ଣ୍ଣିମା ଏବଂ ଚତୁଃପାର୍ଶ୍ୱରେ ଭଗ୍ନାବଶେଷ ସବୁ ଗଦା ହେଇକି ରହିଛି, ତ ତାକୁ କାଢ଼ିବା ପାଇଁ କ'ଣ ବ୍ୟବସ୍ଥା କରାଯିବ?
ଏବଂ ଯେହେତୁ ଯେଉଁ ଯେଉଁଗୁଡ଼ାର ଆଜି ଡେମୋଲିସନ୍ ଚାଲୁଛି, ଆମେ ଚେଷ୍ଟା କରୁଛୁ ତାର ସେଇଦିନ ଭେକେଟ୍ ମାନେ ରିମୁଭାଲ୍ କରିବା ପାଇଁ ଏବଂ ଯେଉଁ ଯେଉଁଗୁଡ଼ା ହାଇ ରାଇଜ୍ ବିଲ୍ଡିଂ ଅଛି ଏବଂ ତାଙ୍କର କିଛି କରାହେଇପାରିନି ଇସ୍ୟୁଜ୍ ରହିଛି, ସେଗୁଡ଼ାକ ସେ ଜାଗାରେ ଡେବ୍ରିସ୍ କିଛି ଗଦା ହେଇଛି, କିନ୍ତୁ ଅନ୍ୟାନ୍ୟ ପାର୍ଟ ହଉ, କେଉଁ ଡ୍ରେନ୍ର ତାକୁ ଠିକ୍ ଭାବରେ ମେନ୍ ଡ୍ରେନ୍ରେ ପକାଇବା ହଉ ବା ଯେଉଁ ଯେଉଁ ଜାଗାରେ ଭଙ୍ଗା ହେଉଛି ତାର ଡେବ୍ରିସ୍ ରିମୁଭାଲ୍ ହଉ, ଏସବୁ କାମକୁ ଆମେ ତ୍ୱରାନ୍ୱିତ ଭାବରେ ସାରୁଛୁ।
ଯେଉଁ କିଛି ମଧ୍ୟ ସେବାୟତମାନେ କହୁଥିଲେ ଯେଉଁ ନଳା ଭଙ୍ଗା ଯାଇଛି ସେଗୁଡ଼ାକ ପାଣି।
ହଁ, ଆପଣ ଦେଖୁଥିବେ ବଡ଼ନ୍ତି ଛକ, କାକୁଡ଼ିଖାଇ ଛକ ଏବଂ ଗାଉଣ୍ଡାଚର ଛକ, ଏ ତିନିଟା ଜାଗାରେ ଯେଉଁ ରହିଛି ଅଲରେଡ଼ି ଡ୍ରେନ୍ କାମ ଅଲରେଡ଼ି ଆରମ୍ଭ ହୋଇଗଲାଣି ଏବଂ ଆଶା କରୁଛୁ ଆଉ କୌଣସି ସେସବୁ ପାଣିର ଇସ୍ୟୁ ରହିବ ନାହିଁ, ସେ ଜିନିଷ ସବୁ ସର୍ଟ ଆଉଟ୍ ହେଇଯିବ।
ଯେଉଁଭଳି ଭାବରେ ଏସ୍ଆଇଏ ପଲିସିରେ ଆମେ ତ କହିବା 90 ଭାଗ ଆପଣ କଭର କରିସାରିଲେଣି, କିନ୍ତୁ କିଛି କିଛି ଲୋକ ରହିଛନ୍ତି ଯେଉଁମାନେ କି ଯାଏ ସ୍କିମ୍କୁ ଆପଣେଇ ନାହାନ୍ତି, ତାଙ୍କ ଘର ମଧ୍ୟ ରହିଛି, ତ ସେମାନଙ୍କର କେମିତି କ'ଣ?
ଆମ ସବୁ ମହାପ୍ରଭୁଙ୍କ କାମରେ ଆମେ ପ୍ରଥମ ଷ୍ଟେପ୍ ହେଉଛି ଯେଉଁ ଲୋକଙ୍କ ସହିତ ପରସୁଏସନ୍, ଯେଉଁଟାକୁ ଭଲରେ ହେଇପାରିବ ଏବଂ ତାଙ୍କ ସହମତି ଭିତରେ ହେଲେ ସେଇଟା ସବୁଠୁ ଭଲ। ସେଇଥିପାଇଁ ବହୁତ ମାନେ ଲୋକ ଏସବୁ ଜିନିଷ ମହାପ୍ରଭୁଙ୍କ କାମରେ ଅଲରେଡ଼ି ସହଯୋଗର ହାତ ବଢ଼େଇ ଅଲରେଡ଼ି 90% ଲୋକ ବା ମନ୍ଦିର ହେଉ ବା ମଠ ହେଉ ସମସ୍ତେ ଦେଇସାରିଛନ୍ତି। ଆଉ ଯେଉଁ 5-10% ଯେଉଁ ରହିଛନ୍ତି ତାଙ୍କ ସହିତ ମଧ୍ୟ କଥାବାର୍ତ୍ତା ଚାଲିଛି, ମହାପ୍ରଭୁ କାମରେ ସେମାନେ ସାମିଲ ହେବେ ତେଣୁ ସେଥିରେ କିଛି ଆମେ ଚେଷ୍ଟା କରୁଛୁ ମଧ୍ୟ ପ୍ରଶାସନ ତାଙ୍କ ସହିତ କଥାବାର୍ତ୍ତା କରିବା ପାଇଁ, ଆଶା କରୁଛୁ ସେ ସବୁ ସମାଧାନ ହେଇଯିବ।
ଯେଉଁ 5ଟି ମୌଜାର ଯେଉଁ ଜମି ଯିବାର ଥିଲା, ବର୍ତ୍ତମାନ ଆପଣ କେଉଁ କେଉଁ ମୌଜା ସମ୍ପୂର୍ଣ୍ଣ ଭାବେ ସରିଲେଣି ଆଉ କେଉଁ ମୌଜା ବାକି ଅଛି?
ଅଲରେଡ଼ି ସବୁ ମୌଜାର ତ 90% ପାଖାପାଖି ସରିଯାଇଛି, ଆଉ ହାର୍ଡ଼ଲି ଅଳ୍ପ ଅଳ୍ପ ଯେଉଁ ଇସ୍ୟୁଜ୍ ରହିଛି ତାକୁ ମଧ୍ୟ ଆମେ ଆଶା କରୁଛୁ ତାକୁ ସର୍ଟ ଆଉଟ୍ ହେଇଯିବ।
ଉତ୍ତର ପାର୍ଶ୍ୱ ମହନ୍ତ ଗୋଟେ କହୁଥିଲେ କି ସଠିକ୍ ପ୍ରୋସେସରେ ଉଚ୍ଛେଦ ହେଇପାରୁନି, କ'ଣ ସେ ଗୋଟେ ଅସନ୍ତୋଷ ବ୍ୟକ୍ତ କରୁଥିଲେ।
ନାଇଁ, ସେମିତି କିଛି ନାହିଁ। ତାଙ୍କ ସହିତ ମାନେ ଆଲୋଚନା ଚାଲିଛି। ଯାହା ବି ତାଙ୍କର ଇସ୍ୟୁଜ୍ ଥାଏ ତାକୁ ପ୍ରଶାସନ ଆଗରେ କହିଲେ ତାଙ୍କର ଯାହା ବି ଇସ୍ୟୁ, ବହୁତ ଥର ଯାହା ବି କିଛି ତାଙ୍କ ଇସ୍ୟୁ ରେଜ୍ କରିଛନ୍ତି, ସେଗୁଡ଼ାକୁ ସବୁ ସର୍ଟ ଆଉଟ୍ କରାହେଇଛି।
ଅନ୍ୟପଟେ କହିବା କୋଭିଡ-19ର ଗାଇଡ଼ଲାଇନ୍ସ ରହିଛି, ସାମାଜିକ ଦୂରତ୍ୱ, ମାସ୍କ, ସେସବୁ ଗୁଡ଼ା କେମିତି
ଆପଣ ଦେଖୁଥିବେ ଯେଉଁ ଯେଉଁ ଫୋର୍ସ ଏନଗେଜ୍ ହେଇଛନ୍ତି, ଯେଉଁମାନେ ଲୋକ ଏନଗେଜ୍ ହେଇଛନ୍ତି, ତାଙ୍କୁ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବା, ସମସ୍ତେ ମାସ୍କ ପିନ୍ଧିବା, କାମ କରିସାରିଲା ପରେ ସାନିଟାଇଜର ବା ସମସ୍ତେ ହାତ ଧୋଇବା, ଏଇ ଯେଉଁ ସବୁ ପ୍ରୋଟୋକଲ୍ ଆମେ କାମ ହେବା ପୂର୍ବରୁ ତାକୁ ସମସ୍ତଙ୍କୁ ବ୍ରିଫିଂ କରାଇଥିଲୁ। ସମସ୍ତେ ସେ ଜିନିଷକୁ ମାନିବେ, କେଉଁଠି ଗୋଟେ ଜାଗାରେ ଗ୍ୟାଦରିଂ ହେବେ ନାହିଁ, ଏଇ ଜିନିଷକୁ ପ୍ରୋଟୋକଲ୍କୁ ଫଲୋ କରିବେ। ସେଥିପାଇଁ କାମ ଆରମ୍ଭ କରିବା ପୂର୍ବରୁ ସମସ୍ତଙ୍କୁ ପ୍ରୋଟୋକଲ୍ ଫଲୋ କରିବା ପାଇଁ କୁହାଯାଇଛି।
ସାର୍, ଏଇଥିରେ ମଧ୍ୟ କିଛି ଯେଉଁ ଶ୍ରମିକମାନେ ଅଛନ୍ତି ସେମାନେ ମଧ୍ୟ କିଛି କାମ ପାଇପାରିବେ ଏଇ ଯେଉଁ ଉଚ୍ଛେଦ ହେଉଛି?
କେଉଁଟା?
ଏଇ ଯେଉଁ ଉଚ୍ଛେଦ ହେଉଛି, ଶ୍ରମିକମାନେ କିଛି ଲାଗିବେ କି ଯେଉଁମାନେ
ହଁ, ଯେଉଁମାନେ ଆମର ତ କୌଣସି ଲୋକକୁ ବାହାର ନାହିଁ, କାରଣ ବର୍ତ୍ତମାନ ହେଉଛି ଯେହେତୁ ମେଜର ହେଉଛି ବର୍ତ୍ତମାନ ଚ୍ୟାଲେଞ୍ଜେସ୍ ହେଉଛି ଯେଉଁମାନେ ବାହାରୁ ଆସିଛନ୍ତି ବା ଲୋକ ହେଉଛନ୍ତି, ତେଣୁ ଏ କାମରେ ମଧ୍ୟ ଲୋକ ଲାଗୁଛନ୍ତି। ଆମେ ବି ମଧ୍ୟ ଆଶା କରୁଛୁ ସେମାନେ ବି ମଧ୍ୟ ଲୋକଙ୍କୁ ଲାଗିବା ପାଇଁ ଏବଂ ୱିଥ୍ ସେମାନଙ୍କୁ ପ୍ରପର୍ ମାସ୍କ ଦେଇକରି ଏ ଜିନିଷ ନେଇକି ସେମାନେ ମଧ୍ୟ ଲାଗୁଛନ୍ତି। ଆଶା କରିବୁ ଏସବୁ କାମରେ ବି ମଧ୍ୟ ସେମାନେ ସହଯୋଗର ହାତ ବଢ଼ାଇବେ।
ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ କ୍ରମେ ଆଜି କାମ ଆରମ୍ଭ ହେଇଛି?
ହଁ, ଏ ତ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ଏ ଜିନିଷ ଆରମ୍ଭ ହୋଇଛି।
ନିଶ୍ଚିତ ପକ୍ଷେ ଯାହା କହୁଥିଲେ ଉପଜିଲ୍ଲାପାଳ ଏବଂ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ, ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଆଜି କାମ ଆରମ୍ଭ ହୋଇଛି। ଏବଂ ଏଇ ଦୃଶ୍ୟ ଆପଣ ଦେଖୁଥିବେ, ଇଏ ହେଉଛି ଉତ୍ତର ପାର୍ଶ୍ୱ ମଠର ଯେଉଁ ଦୃଶ୍ୟ, ଯାହା କହୁଥିଲେ କି ନିଶ୍ଚିତ ଭାବେ ଏଇଠାରୁ ହିଁ ଆଜି ଆରମ୍ଭ ହୋଇଛି ଉଚ୍ଛେଦ ପ୍ରକ୍ରିୟା। ଏବଂ ସମ୍ପୂର୍ଣ୍ଣ ଭାବରେ ଇଏ ଉତ୍ତର ପାର୍ଶ୍ୱର ଯେଉଁ ବ୍ୟବସାୟିକ ପ୍ରତିଷ୍ଠାନ ଥିଲା, କାରଣ ଏ ମଠର ମ୍ୟାକ୍ସିମମ୍ ଜମି ରହିଥିଲା ବ୍ୟବସାୟିକ ପ୍ରତିଷ୍ଠାନ, ତେଣୁ ବ୍ୟବସାୟିକ ପ୍ରତିଷ୍ଠାନକୁ ଉଚ୍ଛେଦ କରାଯାଉଛି ଏବଂ ସମ୍ପୂର୍ଣ୍ଣ ଭାବରେ ଏହି ଉଚ୍ଛେଦ ପ୍ରକ୍ରିୟାକୁ ବର୍ତ୍ତମାନ ଠାରୁ ଜାରି ରହିବ। କିନ୍ତୁ ଯେହେତୁ ଜୁନ୍ 5ରେ ସ୍ନାନ ପୂର୍ଣ୍ଣିମା।
ବହୁତ ବହୁତ ଧନ୍ୟବାଦ ଅକ୍ଷୟ ସୂଚନା ପାଇଁ। ଅକ୍ଷୟ ମିଶ୍ର ଆମ ପ୍ରତିନିଧି ଦେଖାଉଥିଲେ ଉଚ୍ଛେଦ କାମ ଚାଲିଛି। ପୁରୀର ଉତ୍ତର ପାର୍ଶ୍ୱ ମଠର ବ୍ୟବସାୟିକ ପ୍ରତିଷ୍ଠାନ ଗୁଡ଼ିକୁ ବର୍ତ୍ତମାନ ଭଙ୍ଗାଯାଉଛି ଆଜିଠାରୁ। ଗତକାଲି ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ ଆଜିଠାରୁ ଆରମ୍ଭ ହୋଇଛି ପୁଣି ଥରେ ଉଚ୍ଛେଦ ପ୍ରକ୍ରିୟା। ଶ୍ରୀମନ୍ଦିର ଚତୁଃପାର୍ଶ୍ୱରୁ ଉପଜିଲ୍ଲାପାଳଙ୍କର ପ୍ରତିକ୍ରିୟା ମଧ୍ୟ ନେଉଥିଲେ ଏବଂ ତାଙ୍କର କହିବା କଥା ଯେଉଁ ସବୁ ଉଚ୍ଛେଦ କାମ ବାକି ରହିଯାଇଛି ସେଗୁଡ଼ିକ ମଧ୍ୟ ଖୁବ୍ ଶୀଘ୍ର ସମ୍ପନ୍ନ କରାଯିବ ସହମତି ଭିତ୍ତିରେ।